ସଂକ୍ରମଣ ବଢ଼ୁଥିବାରୁ ଆସନ୍ତାକାଲିଠାରୁ 13 ତାରିଖ ଯାଏଁ ଗଞ୍ଜାମର ସମସ୍ତ ସହରାଞ୍ଚଳ ହେବ ସଟ୍ଡାଉନ୍। ଏହି ସମୟରେ ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ଜିଲ୍ଲାର ସମସ୍ତ ଏନ୍ଏସି ଓ 5 ବ୍ଲକ ହେଡକ୍ୱାର୍ଟର ସଟ୍ଡାଉନ୍ ହେବ। ବ୍ଲକ ହେଡକ୍ୱାର୍ଟରଗୁଡ଼ିକ ହେଲା ଧରାକୋଟ, ସାନଖେମୁଣ୍ଡି, ଶେରଗଡ଼, ପାତ୍ରପୁର ଏବଂ ଜଗନ୍ନାଥ ପ୍ରସାଦ। ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଏହି ସମୟରେ ସବୁ ଲୋକ ଘରେ ରହିବା ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ। ସର୍ଭେ ନିମନ୍ତେ ବ୍ରହ୍ମପୁର ପାଇଁ 100 ଏବଂ ଅନ୍ୟ ଅଞ୍ଚଳ ପାଇଁ ଆଉ 100ଟି ଟିମ୍ ଗଠନ କରାଯାଇଛି। ସହରାଞ୍ଚଳରେ ସର୍ଭେ ସରିବା ପରେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
9 ତାରିଖରୁ ଆମର ଯେଉଁ ପରଦିନ ଠାରୁ, ସିମ୍ପଲି ସ୍ପିକିଂ, ପରଦିନ ଠାରୁ ଆମର ସଟଡାଉନ୍ ରହିବ। ଠିକ୍ ହେ।
କୋଉ ତାରିଖ ଯାଏଁ ସଟଡାଉନ୍ ରହିବ, କୋଉ କୋଉ ଏରିଆରେ?
ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର urban area and block headquarters। ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟର ଆମର ଏନ୍ଏସି ନାହିଁ, କିନ୍ତୁ ସେଠି ପପୁଲେସନ୍ ଅଧିକ ଅଛି, ତ ସେ ବି ଏରିଆ ଆମେ ଇନକ୍ଲୁଡ଼ କରିଛୁ ୟା ଭିତରେ। और BMC area, Hinjilicut municipality, other NACs and ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟର। ତ ଇଏ ଆମେ ସଟଡାଉନ୍ କରିଛୁ। ଆମର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ି ଯାଉଛି। ଏ ଲଢ଼େଇ ଅଛି ଜୀବନ और ଜୀବିକା ମଝିରେ। ତେଣୁ ଆମକୁ ଏହି ଦୁଇଙ୍କ ମଧ୍ୟରେ ସମତା ରଖିବାର ଅଛି। ଜୀବନ ବଞ୍ଚିବା ପାଇଁ और କରୋନାର ମୁକାବିଲା କରିବା ପାଇଁ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ସାମାଜିକ ଦୂରତାର ପାଳନ ଅଭ୍ୟାସ ଆମ ପାଇଁ ଉପାୟ ଅଛି। ଆମର କରୋନା ୱାରିୟର୍ସ ଦିନ ରାତି ଆପଣମାନଙ୍କୁ କରୋନା ଠାରୁ ବଞ୍ଚିବା ପାଇଁ ନିଜ ଜୀବନକୁ ସମର୍ପଣ କରିଛନ୍ତି। ଆପଣମାନେ ନିଜ ଜୀବନରେ ସାମାଜିକ ଦୂରତା यानी ସୋସିଆଲ ଡିଷ୍ଟାନ୍ସିଂକୁ ସ୍ୱୀକୃତ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫିଟ୍ ଦୂରୀ ରଖିକେ ବାହାର ଯାଆନ୍ତୁ, ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ଏହି କାର୍ଯ୍ୟ ଦ୍ୱାରା ଆପଣମାନେ ଆମର କରୋନା ଯୋଦ୍ଧାମାନଙ୍କୁ କରୋନା ମୁକାବିଲା ପାଇଁ ସହଯୋଗ କରିପାରିବେ। ଯଦି କିଏ ଦୋକାନଦାର ତାଙ୍କ ନିଜ ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ ନାହିଁ, ତାହେଲେ ତାଙ୍କ ଖିଲାଫ ଏବେ 5000 ଫାଇନ୍ ଏବଂ ସେ ଦୋକାନ 15 ଦିନ ପାଇଁ ବନ୍ଦ କରାଯିବ। ପୁଣି ଯଦି ଏହି ନିୟମ ଭାଙ୍ଗିବେ, ତାହେଲେ ତାଙ୍କ ଖିଲାଫ ଏଫଆଇଆର୍ ହେବ ଏବଂ ଦୋକାନ ମାସ ପାଇଁ ବନ୍ଦ ହେବ। ପୁଣି ଆମେ ସବୁ ଆର୍ବାନ୍ ଏରିଆରେ ବହୁତ ଶୀଘ୍ର door to door symptom collection, door to door ଯାଇକି କୋମର୍ବିଡ଼ ସିଚୁଏସନ୍ ସିଲେକ୍ସନ୍ ଏହାର ଅଭ୍ୟାସ କରିବା ପାଇଁ ଆମେ ଯାଉଛୁ। ସେଥିପାଇଁ ବି ଆପଣ ଆମେ ସମସ୍ତେ ସହଯୋଗ କରନ୍ତୁ, ଆମର ଟିମ୍କୁ ସହଯୋଗ କରନ୍ତୁ। ଏହାର ଡିଟେଲ୍ସ ବହୁତ ଶୀଘ୍ର ଆପଣଙ୍କୁ ଦିଆଯିବ। ପୁଣି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।